ତ ଫାଷ୍ଟ ଯେ ଆମର ଆପଣମାନେ ବହୁତ କହୁଛନ୍ତି ଯେ ଡେଲି ଜିଓର 1 GB ଅଛି, 1 GB daily ସରିଯାଉଛି, ମାନେ ବହୁତ ଶୀଘ୍ର ସରିଯାଉଛି ରାତି ହେବା ପୂର୍ବରୁ, ମାନେ ରାତି 9ଟା 10ଟା ପୂର୍ବରୁ 1 GB ସରିଯାଉଛି। ଆଉ ଆମେ ଜାଣିପାରୁନୁ ଯେ କେମିତି ସରୁଛି। ଆମେ ତ ନେଟ୍ ଖାଲି ଅନ୍ କରି ରଖିଦେଉଛେ, କିନ୍ତୁ ବେଶୀ ୟୁଜ୍ କରୁନେ, ତଥାପି ଆମ ନେଟ୍ ସରିଯାଉଛି। ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଫାଷ୍ଟ ଟାଇମ୍ ଆପଣଙ୍କୁ ମୁଁ କହିଦେବି ଯେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ନାହିଁ ଯେ ଡାଟା ବଞ୍ଚେଇ ଦେବ, ଡାଟା ବଞ୍ଚାଇବାରେ ସାହାଯ୍ୟ କରିବ, ଏମିତି କିଛି ଭଲ ଆପ୍ଲିକେସନ୍ ନାହିଁ। ତ ଆପଣଙ୍କ ମୋବାଇଲରେ କିଛି ସେଟିଂ ଅଛି ଯାହାଦ୍ୱାରା ଆପଣ ତ ଫାଷ୍ଟ ଇଣ୍ଟରନେଟ୍ କାହିଁକି ସରେ ସେଟା ଜାଣିବା ଦରକାର, ଆଉ ତାକୁ ଆମେ କେମିତି ବନ୍ଦ କରିପାରିବା ସେଟା ମଧ୍ୟ କ୍ଲିୟରଲି ଜାଣିବା ଦରକାର। ତ ମୁଁ ଆପଣଙ୍କୁ କହିବି କେମିତି ଆପଣ 50% ଡାଟା ସେଭ୍ କରିପାରିବେ, ଅଯଥା ଡାଟା ଖର୍ଚ୍ଚରୁ ଆପଣ ବଞ୍ଚିତ ହୋଇପାରିବେ। ତ ମୁଁ ନନ୍ଦୁ ଆପଣଙ୍କୁ ଅଲିଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଭିଡ଼ିଓ ସବୁଦିନ ଏପରି ନେଇ ଆସେ। ତ ଚାଲନ୍ତୁ କେମିତି ଡାଟା ସେଭ୍ କରିବେ ମୁଁ ସେଇ ବିଷୟରେ ଏଇ ଭିଡ଼ିଓରେ ବହୁତ ଜଲ୍ଦି କହିଦେବି। ତ ଫାଷ୍ଟ ମୁଁ ଆପଣ ମୋବାଇଲ ସ୍କ୍ରିନ୍ ନେଉଛି। ତ ଫାଷ୍ଟ ଆମର କୌଣସି ଭୁଲ ନଥାଏ ଯେ ଏମିତି ଭୁଲ ଆମେ ମାନେ ଆମର କିଛି ଭୁଲ ନଥାଏ ଯେ ଆମେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲାବେଳେ ଆପ୍ଲିକେସନ୍ ଆମେ କିଛି ଦେଖୁନଥାଉ ପରମିସନ୍, କାରଣ ଆମ ଇନଷ୍ଟଲ୍ କରିବା ପାଇଁ ହିଁ ପଡ଼େ। ବହୁତ କିଛି ଦରକାରୀ ଆପ୍ଲିକେସନ୍ ଅଛି, ବହୁତ ଆପ୍ଲିକେସନ୍ ଯାହାକୁ ଇନଷ୍ଟଲ୍ କରିବା ପାଇଁ ହୁଏ, ଆଉ ଇନଷ୍ଟଲ୍ କଲାବେଳେ ଆମେ ଦେଖୁନୁ କ'ଣ କ'ଣ ପରମିସନ୍ ମାଗୁଛି। ଯଦି ବି ସେ ପରମିସନ୍କୁ ଆମେ ଆଭଏଡ଼ କରିଦେଉଛୁ ତାହେଲେ ସେ ଇନଷ୍ଟଲ୍ ନ ହୋଇପାରେ, ତ କିଛି ପ୍ରୋବ୍ଲେମ୍ ଫେସ୍ କରିପାରେ। ତ ଫାଷ୍ଟ ଆପଣ ମୋବାଇଲ ସେଟିଂକୁ ଯିବେ, ତ ଜାଣିବା ଦରକାର କେଉଁ ଆପ୍ଲିକେସନ୍ ଆପଣଙ୍କର ଡାଟା ବେଶୀ ବ୍ୟାକଗ୍ରାଉଣ୍ଡରେ ଖାଉଛି। ତ ମୋ ଜଣେ ଭାଇ ଅଛନ୍ତି, ମାନେ ଜିତେନ୍ଦ୍ର ଖଣ୍ଡା ତାଙ୍କ ନାଁ, ଭାଇ ସେ ଭିଡ଼ିଓ ଦେଖୁଥିବେ, ସେ ନିହାତି କମେଣ୍ଟ କରିବେ। ତାଙ୍କର ଏମିତି ଥରେ ଗୋଟେ ଆପ୍ଲିକେସନ୍ ମାନେ ବିନା କାରଣରେ ବ୍ୟାକଗ୍ରାଉଣ୍ଡରେ 400 MB, 400 ଉପରକୁ MB ଖାଇ ଦେଇଥିଲା। ଭାଇ ଯଦି ଆମେ ଡେଲି 1 GB ପକାଇବା, 400 MB ବିନା କାରଣରେ ଆମେ ୟୁଜ୍ ନ କରି ନଷ୍ଟ ହେଇଯିବ, ତାହେଲେ ଆମକୁ ବହୁତ ଦୁଃଖ ଲାଗିବ ଯେ କାହିଁକି ନଷ୍ଟ ହେଲା। ତ ଫାଷ୍ଟ ଆପଣ କ'ଣ କରିବେ, ଆପ୍ଲିକେସନ୍ ଏକା କିଛି ଇନଷ୍ଟଲ୍ ନ କରି ଆପଣ ସିମ୍ପଲି ସେଟିଂକି ଯିବେ। ଡାଟା ୟୁଜେସ୍ ସେଟିଂ ଆପଣଙ୍କର ଥିବ ସବୁ ମୋବାଇଲରେ, ଡାଟା ୟୁଜେସ୍କୁ ଯିବେ। ସେଠି ଗଲା ପରେ ଆପଣ ଦେଖିପାରୁଥିବେ ଫାଷ୍ଟ ଗୋଟେ କଥା, ଲିମିଟ୍ ଡେଲି ସେଟ୍ କରିଦିଅନ୍ତୁ 1 GB ତଳକୁ। ଯଦି ଆପଣଙ୍କର 1 GB limit ଅଛି ତାହେଲେ 1 GB ତଳକୁ ସେଟିଂ କରିଦିଅନ୍ତୁ, କାରଣ ଆପଣ ଯେତେବେଳେ ନୋଟିସ୍ ପାଇଯିବେ 1 GB ସରିଗଲା, ଆଉ ଆପଣଙ୍କର ଦରକାରୀ ଜିନିଷ କିଛି ଯଦି କରିବାର ଥିବ ରାତିକି ତାହେଲେ ଆପଣ ସେଭ୍ ହେଇପାରିବେ। ତ ଫାଷ୍ଟ ସେଟାକୁ ଆଡ଼ଜଷ୍ଟ କରନ୍ତୁ ପ୍ରତି ମାସ। ତ ତାପରେ ଆପଣ ଦେଖିପାରୁଥିବେ ଏଠି ଯେମିତି ମୋ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ ୟୁଟ୍ୟୁବ୍ କେତେ ଖାଉଛି ଆପ୍ଲିକେସନ୍, କାରଣ ୟୁଟ୍ୟୁବ୍ ଆପଣଙ୍କ ୟୁଟ୍ୟୁବ୍ ତ ମୁଁ ଭିଡ଼ିଓ ଦେଖିଲା ବେଳେ ଖାଏ। ଭିଡ଼ିଓ ଯଦି ଆପଣ କୌଣସି ଚ୍ୟାନେଲକୁ ସବସ୍କ୍ରିପସନ୍ କରୁଛନ୍ତି ତାର ନୋଟିଫିକେସନ୍ ଆସେ ୟୁଟ୍ୟୁବରେ, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଇଏ ଅପଲୋଡ଼ କଲା, ରେକମେଣ୍ଡେଡ଼ ଭିଡ଼ିଓ ନୋଟିଫିକେସନ୍ ଆସେ, ୟୁଟ୍ୟୁବ୍ ଦେଖିପାରୁଥିବେ ଆପ୍ଲିକେସନ୍ ଖାଉଛି। ତ ସିମ୍ପଲ୍ କ'ଣ କରିବେ, ୟୁଟ୍ୟୁବ୍ ଧରାଯାଉ ମୁଁ ୟୁଟ୍ୟୁବ୍ ମୋ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ ଖାଉଛି କିମ୍ବା କୌଣସି ଆପ୍ଲିକେସନ୍ ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, 63ଟା ଆପ୍ଲିକେସନ୍ ମୋର ଦେଖିପାରିବେ ବ୍ୟାକଗ୍ରାଉଣ୍ଡ ଡାଟା ଖାଉଛି। ତ ତାକୁ ବନ୍ଦ କରିବେ କେମିତି? ତ ସିମ୍ପଲ୍ ସେ ଆପ୍ଲିକେସନ୍ ଉପରେ ଟଚ୍ କରିବେ, ତଳେ ଦେଖୁ ଲେଖା ହେଇଥିବ ଆପଣ ଦେଖିପାରୁଥିବେ ରେଷ୍ଟ୍ରିକ୍ଟେଡ଼ ବ୍ୟାକଗ୍ରାଉଣ୍ଡ ଡାଟା, ତାକୁ ଅନ୍ କରିଦେବେ। ଅନ୍ କଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେଟା ଆପ୍ଲିକେସନ୍ ନଷ୍ଟ ହେବନି। ତ ହଁ, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, କିଛି ଆପ୍ଲିକେସନ୍ ଅଛି ଯେଉଁଟା ବ୍ୟାକଗ୍ରାଉଣ୍ଡ ଡାଟା ଖାଇଲେ ବି ଚଳିବ। ତ ସିମ୍ପଲ୍ ଆପଣ କ'ଣ କରିବେ, ସେଟିଂକୁ ଯିବେ, ଡାଟା ୟୁଜେସ୍କୁ ଯିବେ, କ'ଣ କ'ଣ ଆପ୍ଲିକେସନ୍ ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ଖାଉଛି ସେଟାକୁ ଭଲ ଲକ୍ଷ୍ୟ କରି ଆପଣ ଯେ ଦରକାର ନାହିଁ ତାର ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିବେ। ତ ଗୋଟେ ମେଥଡ଼ ଏଇଟା। ଆଉ ସେକେଣ୍ଡ ମେଥଡ଼, ହ୍ୱାଟ୍ସଆପ୍ରେ ଇତ୍ୟାଦିରେ ଆପଣ କୌଣସି ଅଡ଼ିଓ ଭିଡ଼ିଓ ଇତ୍ୟାଦି ଆପଣ ପଠାଉଛନ୍ତି ଆଉ ହ୍ୱାଟ୍ସଆପ୍ରେ ସେଇଟା ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି, ତାକୁ ବନ୍ଦ କରିବେ କେମିତି? ସିମ୍ପଲ୍ ସେଟିଂକୁ ଯିବେ, ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ତିନିଟା ଡଟ୍, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଏଠି ଦେଖିବେ ଯେ ଅଛି ଓଭର ୱାଇଫାଇ, ଫଟୋ, ମିଡ଼ିଆ, ତାକୁ ସବୁ ଅଫ୍ କରିଦେବେ। ତେଣୁ ଅଟୋମେଟିକ୍ ଯିଏ ବି ଫଟୋ ଡାଉନଲୋଡ଼ ହେବନି, ତ ସିଏ ଗୋଟେ ବ୍ୟାକଗ୍ରାଉଣ୍ଡ ଡାଟା ଖାଇବାରେ ବଞ୍ଚେଇ ପାରିବ। ତାପରେ ଆପଣଙ୍କର କଥା, ତାପରେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଆପଣ ସବୁବେଳେ ସେଟିଂକୁ ଯାଇ ଅଟୋ ମୋଡ଼ରେ ଦେଖନ୍ତୁ, କାରଣ ଯଦି ନେଟୱାର୍କ ସ୍ଲୋ ଅଛି ତଥାପି ଅଟୋରେ ଚାଲିବ, ନେଟୱାର୍କ ସ୍ପିଡ଼ ଅଛି ଅଟୋରେ ଚାଲିବ। କାରଣ ଆପଣ ଯଦି 720p HD ଦେଖିବେ ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ସବୁବେଳେ ଖାଇବ। ଆଉ ଯଦି ଆପଣ ଗୋଟେ ଭିଡ଼ିଓକୁ ବାରମ୍ବାର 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 ଦେଖୁଛନ୍ତି ତାଠୁ ଭଲ ହେବ ଅଫଲାଇନ୍ ନେଇ ନେଉଛନ୍ତି କିମ୍ବା ତାକୁ ଡାଉନଲୋଡ଼ କରିଦିଅନ୍ତୁ, ଏହାଦ୍ୱାରା ବ୍ୟାକଗ୍ରାଉଣ୍ଡ ଡାଟା ବହୁତ କମ୍ ଖାଇବ। ତ ଫାଷ୍ଟ କଥା ଆପଣ କିଛି ସେଟିଂ ନାହିଁ, ବହୁତ ଭଲ ସେଟିଂ ହେଉଛି। ଆପଣଙ୍କର ଦେଖିବାର ଅଛି ଯେ କେ ଆପ୍ଲିକେସନ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟା ବେଶୀ ଖାଉଛି, କେ ଆପ୍ଲିକେସନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା ବେଶୀ ଖାଉଛି, ତାକୁ ଆପଣ ଅଫ୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ସେ ସେଟିଂ ବି ନାହିଁ ତାହେଲେ ଆପଣ ଜିଓ ସିକ୍ୟୁରିଟି ଆପ୍ଲିକେସନ୍ ୟୁଜ୍ କରି ବ୍ୟାକଗ୍ରାଉଣ୍ଡ ଡାଟା କ'ଣ କ'ଣ ଖାଉଛି ସେଠାରେ ମଧ୍ୟ ଅଫ୍ କରିପାରିବେ। ଆଉ ଆଡ଼ଭର୍ଟାଇଜ୍ ବାଲା ଆପ୍ଲିକେସନ୍ ବହୁତ କମ୍ ଡାଉନଲୋଡ଼ କରନ୍ତୁ, ଯେ ଆପ୍ଲିକେସନ୍ ଆଡ଼ଭର୍ଟାଇଜ୍ ବେଶୀ ଥାଏ ସେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ଡାଟା ଖାଇଥାଏ। ଖାସ କରି ଲାଇଭ୍ ୱାଲପେପର୍ ଆମେ ୟୁଜ୍ କରିଥାଉ, ଲାଇଭ୍ ୱାଲପେପର୍ ବ୍ୟାଟେରୀ ସହିତ ଡାଟା ବହୁତ ଖାଇଥାଏ, କାରଣ ଆଡ଼ଭର୍ଟାଇଜ୍ ସବୁବେଳେ ପପ୍ କରିଥାଏ। ଆଉ MX player ତ ଏମିତି ଆସିଗଲା ଆମେ ଭିଡ଼ିଓ ଦେଖୁ ଦେଖୁ ମୋତେ ଆଡ଼ଭର୍ଟାଇଜ୍ ସେଟିଂ, ତ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜ୍ ବାଲା କେମିତି ବନ୍ଦ କରିବେ ସେ ଭିଡ଼ିଓ ମୁଁ ଆଣିବି। ତ ବିଶେଷ କରି ଆପଣଙ୍କର ମୁଁ ଏମିତି କିଛି ଭଲ ଟ୍ରିକ୍ସ ନାହିଁ ଯେ ମୋର ବ୍ୟାକଗ୍ରାଉଣ୍ଡ ଡାଟା ମାନେ ଡାଟା ମୁଁ କମ୍ ଖାଇବ, ତ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରେ, କାରଣ ମୁଁ ଅଧିକା ବକର ବକର ହୁଏନି କେହି ଭିଡ଼ିଓରେ, ଆପଣ ଜାଣିଥିବେ। ମୁଁ ଆଡ଼ୁ ଏଟା କରନ୍ତୁ, ଏ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଏଠି କରନ୍ତୁ, ସେଠି କରନ୍ତୁ, କିଛି ନାହିଁ। ଆପଣଙ୍କ ମୋବାଇଲ ସେଟିଂ ଅଛି, ସେଟିଂ ଅଛି ତ ଜିନ୍ଦାବାଦ। ସେଟିଂର ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ବାଲା ଆପ୍ଲିକେସନ୍କୁ କ୍ଲୋଜ୍ କରିପାରିବେ, ଆପଣ ଇଚ୍ଛା ଅନୁସାରେ କମ୍ ଭିଡ଼ିଓ ଦେଖିପାରିବେ ଆଉ ଅଟୋରେ ଭିଡ଼ିଓ ଦେଖିପାରିବେ। ଆଉ ଆପଣଙ୍କର ଚାହାନ୍ତି ଯଦି ହ୍ୱାଟ୍ସଆପ୍ର ଅଯଥା ଆପ୍ଲିକେସନ୍ ଡାଉନଲୋଡ଼, ସରି ଅଯଥା ଫଟୋ ମିଡ଼ିଆ ଡାଉନଲୋଡ଼ ନ ହଉ, ତାକୁ ସେଟିଂ ବନ୍ଦ କରିପାରିବେ। ସବୁକିଛି ଆପଣଙ୍କ ଦାୟିତ୍ୱରେ। ଆଉ ଆପଣ ଯଦି କହିବେ ଯେ ମୋର ଆପଣ କୌଣସି ୟୁଟ୍ୟୁବ୍ର ଭିଡ଼ିଓ ତଳେ ଲେଖିଦେବେ ମୋର କେମିତି ଡାଟା କମ୍ ଖର୍ଚ୍ଚ କରିବି। ତ ମୁଁ କହିଲି ଏପରି ସେଟିଂ ଆପଣ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା କମ୍ ଖାଇଲେ ଆପଣଙ୍କ ଇଣ୍ଟରନେଟ୍ ବହୁତ କମ୍ ସରେ। ଆଉ ଯେତେବେଳେ କିଛି କାମ ନାହିଁ ଆପଣ ଇଣ୍ଟରନେଟ୍ ବନ୍ଦ କରିଦିଅନ୍ତୁ, କାରଣ ଜିଓ ଅଛି କହିକି ଅନଲିମିଟେଡ଼ ଭାବି ଆପଣ ଇଣ୍ଟରନେଟ୍ ସବୁବେଳେ ଅନ୍ କରି ରଖିଦେଇ ପଳାଉଛନ୍ତି, ତ ତାକୁ ଅଫ୍ କରିଦିଅନ୍ତୁ, ଦରକାର ବେଳେ ଇଣ୍ଟରନେଟ୍ ଅନ୍ କରନ୍ତୁ। ତ ଏମିତି କିଛି ଉପାୟ କରନ୍ତୁ ତ ଆପଣ ଆମ ଇଣ୍ଟରନେଟ୍ ଡାଟା ବଞ୍ଚାଇବାରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଖରାପ ଲାଗିଛି ନିହାତି ଡିସଲାଇକ୍ କରନ୍ତୁ। ଆଉ ଡିସଲାଇକ୍ କରିବାର କାରଣ କ'ଣ ମୋତେ ମଧ୍ୟ ଜଣାଇବେ, କାରଣ ମୁଁ ନେକ୍ସଟ ଟାଇମ୍ରେ ସେ ଭିଡ଼ିଓ ଉପରେ କାମ କରିବି ଆଉ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି, କାରଣ ଆପଣଙ୍କ ସଜେସନ୍ ମାନେ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦେବେ, ଆଉ ଆପଣ ଏମିତି ବ୍ୟାକଗ୍ରାଉଣ୍ଡ ଡାଟା ଖର୍ଚ୍ଚ କରିବାରୁ ବଞ୍ଚାନ୍ତୁ ଆଉ ଇଣ୍ଟରନେଟ୍ ସେଭ୍ କରନ୍ତୁ। ଆଉ କିଛି ଭାଇ ଯଦି ଆପଣମାନେ ଦେଖୁଥିବେ ଯେ ଯିଏ କହୁଥିବ ଆପଣଙ୍କୁ ଯେ ଏଟା କରନ୍ତୁ ସେଟା କରନ୍ତୁ, ସିଏ ଭାଇ ଅଯଥା କଥା। ମୁଁ ଯେଟା କହିଲି ଆପଣ ଥରେ ଭାବିକି ଦେଖନ୍ତୁ, ଯଦି ମୁଁ କିଛି ବି ଖରାପ କଥା ଏ ଭିଡ଼ିଓରେ ତାହେଲେ ଗୋଟେ ଡିସଲାଇକ୍ ମାରି ପଳାଇବେ, କିଛି ମୋର କିଛି ବି ମୋତେ କିଛି ବାଧିବନି ଯେ ଆପଣ ଡିସଲାଇକ୍ କରିଦେଲେ ବୋଲି। ଯଦି ଭଲକି ଭାବନ୍ତୁ, ଯଦି କୌଣସି ଆପ୍ଲିକେସନ୍ ଅଛି ଯେ ବ୍ୟାକଗ୍ରାଉଣ୍ଡ ଡାଟା ସରି ଡାଟାକୁ କମ୍ କରା ଖର୍ଚ୍ଚ କରାଇବ ଆଉ ଇଣ୍ଟରନେଟ୍ ବଞ୍ଚେଇଦେବ, 1 GB ଅଛି ଆମେ 1 GB ଉପରକୁ ଭିଡ଼ିଓ ଦେଖିଲେ ମଧ୍ୟ 1 GB ସରିବନି। ତ ଏମିତି କିଛି ଟ୍ରିକ୍ସ ଅଛି କି? ଯଦି ଅଛି ଆପଣ ତାହେଲେ ଆପଣ ଯଦି ସେ ଟ୍ରିକ୍ସ ବି ଜାଣିଛନ୍ତି ତାହେଲେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କୁ ଗୋଟେ ବଡ଼ ଜୋର ସଲ୍ୟୁଟ୍। ତ ଆପଣଙ୍କ ଦିନ ଶୁଭ ରହିବ ଆଉ ଶୁଭ ରହିଥିବ ମଧ୍ୟ। ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ, ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।